ଜୟ ଜଗନ୍ନାଥ, ଜୟ ମା ଶାରଳା। ଆମେ ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ ଶାରଳା ମନ୍ଦିରରେ। ଏଇଟା ଦେଖନ୍ତୁ, ମନ୍ଦିରରେ ବର୍ତ୍ତମାନ କାମ ଚାଲିଛି, ଆଗ ଭଳିଆ ନାହିଁ, କାମ ଚାଲିଛି, ନୂଆ ଇନୋଭେସନ୍ ହେଉଛି। ସୋ ମାଆଙ୍କ ପାଖକୁ ବର୍ତ୍ତମାନ ଯାଉଛୁ, କାହିଁକିନା ଆଜି ହେଉଛି କଣ୍ଢେଇର ଜନ୍ମଦିନ। ଜନ୍ମଦିନ ବୋଲି ଆମେ ସକାଳୁ ଆଜି ଆସିଛୁ ମାଆଙ୍କ ପାଖକୁ ଦର୍ଶନ କରିବା ପାଇଁ।
ମୋବାଇଲ ଲେଖା।
ଯେହେତୁ ଏଇ ଜାଗାରେ ମୋବାଇଲ ଆଲାଉଡ଼ ନାହିଁ, ତ ଆମେ ଏଠି ଭିଡ଼ିଓଟାକୁ ବର୍ତ୍ତମାନ ବନ୍ଦ କରିଦେବା। ସୋ ଏଇ ଜାଗାରୁ ଆପଣମାନେ ଭୋଗ କିଣିପାରିବେ, ଭୋଗ ମାନେ ପ୍ରସାଦ କିଣିପାରିବେ। ସେଠି ଯାହା ବି ମାଆଙ୍କ ପାଖରେ ଯଦି ମାନସିକ କିଛି କରିବାକୁ ଚାହୁଁଛନ୍ତି, ସେଠୁ କପଡ଼ା ବି କିଣିପାରିବେ, ମାଆଙ୍କ ପାଇଁ ଶାଢ଼ୀ ବି କିଣିପାରିବେ। ସୋ ଭୋଗର ଅଲଗା ଅଲଗା ପ୍ରାଇସ୍ ଅଛି, 100 ଟଙ୍କା, 200 ଟଙ୍କା, 300 ଟଙ୍କା ଆଣ୍ଡ ମୋର୍। ତ ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେତେ ଟଙ୍କାର ଭୋଗ କରୁଛନ୍ତି। କେତେ ଟଙ୍କା ଭୋଗ? 100 ଟଙ୍କା। 100 ଟଙ୍କା ତ ନାଇଁ ରହିଲା। ହଁ, ଏଇଠି ଭୋଗ ଆପଣ କିଣି ସାରିବା ପରେ ଏଇଠି ଭାଇନା ବସୁଛନ୍ତି। ଏଠି ଆପଣଙ୍କୁ ଭୋଗ ହିସାବରେ ଟିକେଟ୍, ଧର ଆପଣ 100 ଟଙ୍କା ଭୋଗ କିଣିଲେ 25 ଟଙ୍କା ଦେବେ, 200 ଟଙ୍କା ଭୋଗ କିଣିଲେ 50 ଟଙ୍କା ଦେବେ, ଏମିତି ଆଉ ଟିକେଟ୍ କରିକି ଯିବେ। ଆଉ ଆପଣ ଭୋଗ କିଣି ସାରିବା ପରେ ଏଠି ଯେଉଁ ପୂଜା ଯେଉଁ କରିବେ ମାଆଙ୍କ ପାଖରେ ଭିତରେ, ସେଇଟା ଆପଣଙ୍କର ଗ୍ରାମ, ଆପଣଙ୍କ ଗାଁର ଯେଉଁ ନନା ଅଛନ୍ତି ସେଠି, ସେ ନା ଗାଁର ନାଁ କହିଦେଲେ ସେ ନନାଙ୍କ ସହିତ ଭେଟ କରିଦେବେ, ସେଇ ନନା ହିଁ ଆପଣଙ୍କ ପୂଜା କରିବେ। ଯେଉଁମାନେ କେବେ ବି ଶାରଳା ମନ୍ଦିର, ମା ଶାରଳାଙ୍କ ମନ୍ଦିର ଆସିନାହାନ୍ତି, ସେମାନେ ଏଠୁ ଦେଖନ୍ତୁ, ଦେଖନ୍ତୁ ମା କେତେ ସୁନ୍ଦର ଆଉ କେତେ ବଢ଼ିଆ ଲାଗୁଛନ୍ତି। ସମସ୍ତଙ୍କୁ ମା ଆଶୀର୍ବାଦ କରୁଛନ୍ତି। ଏଠି ଯେଉଁମାନେ ବାନ୍ଧନ୍ତି କଣ ମାନସିକ ନା କ'ଣ? ମାଆଙ୍କର ଗାଧୁଆ ପାଣି।
ଏ ପାଣି ପିଉଛନ୍ତି ଲୋକ।
ଏଇସବୁ ଏଇଟା ହେଉଛି ଆଗରୁ ଏଣ୍ଟ୍ରି ଗେଟ୍ ଥିଲା, ଏଇଟା ସବୁ ଭଙ୍ଗା ଭଙ୍ଗି ସବୁ ହେଇଯାଇଛି। ବର୍ତ୍ତମାନ କାମ ଚାଲିଛି, ନୂଆ କାମ ଚାଲିଛି। ଆଉ ଏଇଠି ବାହାରେ ବହୁତ ସାରା ଦୋକାନ ବଜାର ଲାଗିଥିଲା, ଯେଉଁଟାକି ମୁଁ ଛୋଟବେଳେ ବହୁତ ଜିନିଷ ଏଇଠି କିଣୁଥିଲି, ଖେଳନା ବି କିଣୁଥିଲି, ବଟ୍ ଏବେ ସେସବୁ ନାହିଁ, ଭଙ୍ଗା ଭଙ୍ଗି ହେଇଛି। I Hope ତାଠାରୁ ବି ବହୁତ ବଢ଼ିଆ ବଢ଼ିଆ କାମ। ଏଇଠି ପୋଖରୀଟା ଥିଲା, ସେ ଭିତରେ ସେଠି ମନ୍ଦିର ମାଆଙ୍କର। ଏଇଠି ସବୁ ଗୋଡ଼ ଧୋଇକି ଯାଉଥିଲେ। ବର୍ତ୍ତମାନ ଗୋଡ଼ ଧୋଇବା ହେଉଛି ପାଇପ୍ରେ, କାହିଁକିନା ଏଇଟା ସବୁ କାମ ଚାଲିଛି। ଆଉ ଏବେ ମନ୍ଦିର ଆସିକି ସକାଳୁ ସକାଳୁ କେମିତି ଲାଗିଲା କହୁନ? ଭଲ ଲାଗିଲା। ଆଜି ହେଉଛି କଣ୍ଢେଇର ଜନ୍ମଦିନ, ଯେହେତୁ ଆମେ ଆସିଲୁ ଶାରଳା ମନ୍ଦିର। କ'ଣ ଡାକିଲୁ କହୁନୁ, କ'ଣ ମାନସିକ କଲୁ?
ମୁଁ କହିବିନି, ହେଲେ କହିବି।
ହେଲେ କହିବି। ଏଇଟା ହେଉଛି କଣ୍ଢେଇର ଫେଭରାଇଟ୍ ଦହିବରା ଜାଗା। ସେ ଏଇଠି ସବୁବେଳେ ଆସି ଦହିବରା ଖାଏ। ରାଗ ପୁରା ସରସରକି ରାଗ ପଡ଼ିଛି। କେମିତି ଖାଉଛୁ ବେ? ରାଗ ହେଉନି ଭାଇ? ମୁଁ ଖାଇବିନି, ଖାଇବିନି, ମୁଁ ଡାଏଟ୍, ମୁଁ ଖାଇବି ନାହିଁ। ଡିସକାଉଣ୍ଟ ଦେବ ହେବ ନାଇଁ କି?
ଏଇଟା ବି ଦେଖିବ ଟିକେ ଆଉ, କିନ୍ତୁ ଏଠି ଫୁଲ ଫୁଲ ଟିକେ ସିମ୍ପଲ୍ ଆସିବ ନାଇଁ।
ଏବେ ମୋର ପୁରା ଚାଲିଛି ଫୁଲ୍ ଡାଏଟ୍, ତେଣୁକରି ମୁଁ ଭାତ ରୁଟି ସବୁ ଛାଡ଼ି ଦେଇଛି। ଏଇଟା ହେଉଛି ମୋର ଲଞ୍ଚ, ମୋର ଖାଇବା ବର୍ତ୍ତମାନ ରେଡ଼ି।
क्योंकि वहाँ की बोरिंग सी जिंदगी को चटपटा बनाने के लिए खूबसूरत ख्वाबों का सहारा लेता देखना मात्र जिसके सपने
ନୁଣୁ ଧନିଆ, ଧନିଆ, ଧନିଆ କିଏ ଇଏ? ଆମ ଧନିଆ ଚୋରଣୀ ପାଖରେ ବଇଛୁ। ଧନୁ, ଇଏ ପିଲା ଚୋରଣୀ ବା, ନେଇକି ପଳେଇବ।
ଧନିଆ।
ଧନିଆ, ଟିକେ ହସିଲୁ। ଆଉ ସରି ଗାଇଜ୍, ଯେହେତୁ ମୋ ଅଫିସ୍ କାମ ଚାଲିଥିଲା, ମୁଁ ଟିକେ ବ୍ୟସ୍ତ ରହିଗଲି, ଆପଣମାନଙ୍କୁ ଟାଇମ୍ ଦେଇପାରିଲିନି ଆଉ ମୁଁ ଦିନ ସାରା ଆଉ କିଛି ଆକ୍ଟିଭିଟି ଦେଖେଇ ପାରିଲିନି। ବଟ୍ ଏବେ ଆମର ରାତିରେ କିଛି ପ୍ରୋଗ୍ରାମ୍ ଅଛି। ଆସିଲା ଅଦା ରସୁଣ ଛଡ଼େଇବାର ଡିପାର୍ଟମେଣ୍ଟ। ମମିତା ଡିପାର୍ଟମେଣ୍ଟ ପୁରା ପରଫେକ୍ଟଲି କାମ କରୁଛି। ଡେଲି ଆସୁଛି ନାଇଁ କି? ଡେଲି ଡେଲି ଆସୁଛି, ଘରେ ପଶୁଛି, ବୁଲି ଯାଉଛି। ଆକ୍ଚୁଆଲି ତମେ କିଏ କହିଲ ବାବା? ଦେଖାଉଛି ହୋଲି ରଙ୍ଗ ଭଳିଆ ସବୁ ଦେଖାଉଛି। ଗରମରେ ରୋଷେଇଟା କରିବା ଭାରି କଷ୍ଟ। ଏଇଟା ବର୍ତ୍ତମାନ ଫ୍ରାଏଡ଼୍ ରାଇସ୍ ପାଇଁ ଚାଲିଛି, ପ୍ରସ୍ତୁତ ଚାଲିଛି। ଫ୍ରାଏଡ଼୍ ରାଇସ୍ ହେବ, ତାପରେ ଚିଲି ଚିକେନ୍ ହେବ। But very tough, very tough. ଏତେ ଗରମରେ ଦେଖନ୍ତୁ, ରୋଷେଇ କରିବାଟା ଭାରି କଷ୍ଟ, ଭେରି ଟଫ୍। ଚିକେନ୍ ପୁରା ରେଡ଼ି ଆମର, ଚିଲି ଚିକେନ୍ ପାଇଁ ଚିକେନ୍ ପୁରା ରେଡ଼ି। ଏପଟେ ପିଆଜ ଫିଆଜ ରେଡ଼ି। ଏପଟେ ଫ୍ରାଏଡ଼୍ ରାଇସ୍ ଅଲମୋଷ୍ଟ ଆମର ସରିଗଲାଣି। ଖାଲି କ'ଣ, ଖାଲି ଅଣ୍ଡାଟା ଖାଲି ପଡ଼ିବ, ଖାଲି ଅଣ୍ଡାଟା ପଡ଼ିବ। ଏଇଟା ଭେଜ୍ ପୁରା ହେଇଯାଇଛି, ଅଲମୋଷ୍ଟ ଆମର ସରିଗଲାଣି। ଖାଲି ଅଣ୍ଡା ଭୁଜିଆ ମିଶା ହେବ, ହେଇଗଲା ଏଗ୍ ଫ୍ରାଏଡ଼୍ ରାଇସ୍। ଆଉ କ'ଣ? ତ ନେଉଳ ଖାଇବା। ନେଉଳ ନାଁଟା ଆମର କ'ଣ କହିଲୁ ମମି? ନେଉଳ ନାଁ କ'ଣ? ଆଁ ନା ଦିଆ ନେଇ ନେଉଳ ଚମେଲି। ଏ ବହୁତ ଗରମ।
ବହୁତ ଗରମ।
ଭୟଙ୍କର ଗରମ।
ଖରା ଆଜି ଖରାରେ ରୋଷେଇ କରିନି। ଆଜି ଖରାରେ ମୁଁ ରୋଷେଇ କରିନି।
ମୁଁ ଆଜି ଭାତଟା ଖାଲି ଭାତ ବସେଇଦେଲି, ତା ଦେହରେ ଆଳୁ ଛାଡ଼ିଦେଲି। ସାହିଲ ତ ନାହିଁ ଆଳୁ।
ସାହିଲ କୁଆଡ଼େ ଗଲା?
ସାହିଲ ହଷ୍ଟେଲ ଯାଇଥିଲା, ଆସିଥିବ। ଆଉ ମୁଁ ଫୋନ୍ କରି ପଚାରିନି ଆଇଲା।
ଚିକେନ୍ ବି ଅଲମୋଷ୍ଟ ରେଡ଼ି ହେଇଗଲାଣି। ବର୍ତ୍ତମାନ ଆମେ ଯିବା, ଆମ କେକ୍ ଫେକ୍ ଯାହା ଅଛି କାଟି ଦେଇକି ଖାଇବା। ପ୍ରବଳ ଜୋରେ ଭୋକ।
କରୁଛି, ରୁହ ଟିକେ ରୁହ।
ଦୂର ଯା ରହ, ତୁ ସବୁଥିରେ ତର ତର କର।
देखा, मैंने बोला था ना।
चलो, ଓକେ, ହାପି ବର୍ଥଡେ କହୁନୁ।
Happy birthday to you. Happy birthday to you. Happy birthday to
ଜେଜେ କେମିତି କହୁଛନ୍ତି?
Happy birthday.
ଜେଜେ, ଜେଜେ, ଜେଜେ କେମିତି, ଜେଜେ କେମିତି? Happy birthday.
ଆଁ କରୁନ, ଆଁ କରୁନ, ମୁଁ ବଡ଼ ବଡ଼ ଆଁ କର। ଆଉ ଟିକେ, ଆଉ ଟିକେ ଆଁ କର, ଆଉ ଟିକେ ଆଁ କର।
ପଶିଗଲା, ସବୁ ପଶିଗଲା।
I ନାଇଁ ନାଇଁ କଣ ତମେ ଖାଆନ୍ତି କଣ ବା?
ଅଣ୍ଡା ବନେଇ ଖାଅ।
ସେ ଚିକେନ ପଡିଛି।
ତମେ ଆଁ କରୁନ।
ଫିଲ୍ମ ଚାଲିବା ତମେ ଷ୍ଟାଣ୍ଡ ନା।
ମମି ପୁରା ଦେ ଦେ, ସେ ମମି ପୁରା ଦେ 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 ଦେ। ତାପରେ ଆଉ ଗୋଟେ ମଇସା ପନ୍ତେ ସେଟା ବ୍ରୋ ସେଟିଂ ଦେ। ମୁଁ ପରେ ମୁଁ ନେବି ନାହିଁ।
ସେଇ ପୁରା ସେଇଟା।
ପୁରା ଏକାଥରେ ସବୁ ଦିଆଯିବ, ସବୁ ଦିଅ।
Nice cake.
ବାସ୍, ଲିପୁ ଦବା ଦରକାର। ଇ
ଆରେ ବେଟା।
ସେ ଅନେଇ
ମୁଁ ନିଜେ ମତେ ଆସିବାକୁ ପଡେ।
ଏଇଠିକି, ଏଇଠିକି ବୁଲିଆ। ଆଉ
କେକ୍ ମୋ ପାଖରେ ଦୌଡ଼ିକି ଆସିବ।
ବୋଉ ଖାଇଲେ ଚଳିବ, ବୋଉ ଖାଅ।
ଜେଜେ ଜେଜେ, ସେମିତି ବୋଳୁଛୁ କାଇଁ? ସେମିତି କାଇଁ ବୋଳୁଛୁ? ନିଅ, ଆଉ ଗୋଟେ ପିସ୍ ନିଅ, ନଉନ, ଗୋଟେ ପିସ୍ ନିଅ।
ମୁଁ ଜାଣିଛି ତମେ यार, खत्म हो गया यार।
ଲୁଚି ଲୁଚି ଆସି କେକ୍ ଖାଉଛନ୍ତି ସେଠି, ଲୁଚି ଲୁଚି ଆସି ଖାଉଛନ୍ତି। ତ ମୁହଁଟା ଏମିତି କ'ଣ ହେଇଯିବେ? ଲୁଚି ଲୁଚି ଆସି ଖାଉଛନ୍ତି। କେକ୍ଟା କେମିତି ଲାଗୁଛି? ଭଲ ଲାଗୁଛି? ହଁ, ଏଇଟା ମ୍ୟାଙ୍ଗୋ ଫ୍ଲେଭରଟା ପୁରା ଆଉ।
ମ୍ୟାଙ୍ଗୋ ଉପରେ ଏମିତି ପୁରା ଏମିତି ଜାମ୍ ଜାମ୍ ଲାଗୁଛି।
ସେଦିନ ମ୍ୟାଙ୍ଗୋର ଆଇସ୍କ୍ରିମ୍ ଖାଉନଥିଲ?
ଜାମ୍ ଜାମ୍।
ହଉ, ଆଁ।
ମ୍ୟାଙ୍ଗୋର ଆଇସ୍କ୍ରିମ୍ ଖାଉନଥିଲେ?
ସାଲିନ।
ମୁଁ ଖାଏ, ବଟ୍ ସେଇଟା ମାନେ ପୁରା କ୍ରିମ୍ କ୍ରିମ୍ ନା, ଏଇଟା ଟିକେ ଜେଲି।
ଏଇଟା ଜେଲି ଜେଲି, ୱାଓ।
ଜେଲି।
ଏଇଟା କ୍ରିମ୍ ନୁହଁ ଭାଇ।
ସମସ୍ତେ ସମସ୍ତେ ଖାଇସାରିଲା ପରେ ଟିକେ କୋଲ୍ଡ ଡ୍ରିଙ୍କସ୍ ଟିକେ ସମସ୍ତଙ୍କୁ ଦେଇଦେବା।
ସେତିକି ରହିଲା। ଖାଇବ କି?
ଆଜି ମୋର ଗୋଟେ ଦିନ ଡାଏଟ୍ ଇଏ ଗଲା, କାଲିଠାରୁ ପୁଣି ତ ଚାଲିବ। ଆଉ ଆଜି ଗୋଟେ ଦିନ ମାନେ କ'ଣ, ଗୋଟେ ଟାଇମ୍ ତ, ଗୋଟେ ବେଳା ତ। ଏ ଏ ତୁ ଚିକେନଟା ପୁରା ମାନେ ଗୋଳେଇ ସେ କୋଉଠି ଥିବେ ଏଇଠି ମାନେ ଭେରି ଟେନସନ୍। ୟାକୁ କ'ଣ, କେତେ ମଣିଷ।
ନାଇସ୍।